ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ବ୍ଲାକବକ୍ସ ମିଳିବା ପରେ ଏହା ତ୍ୱରାନ୍ୱିତ ହୋଇଛି। ଭାରତର ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଟିମ୍ ବିମାନର ଭଗ୍ନାବଶେଷ ଉପରେ ଅନୁଧ୍ୟାନ କରୁଥିବା ବିମାନ ଚଳାଚଳ ନିୟାମକ ପୃଥକ ଭାବେ 6ଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ତଦନ୍ତ କରୁଛି। ଗୋଟିଏ ବ୍ଲାକବକ୍ସ ମିଳିଥିବାରୁ ତାର ତଥ୍ୟ ଅନୁଧ୍ୟାନ କରାଯାଉଛି। ଉପକରଣ ସମସ୍ୟା, ପାଇଲଟଙ୍କ ସମ୍ଭାବ୍ୟ ତ୍ରୁଟି ଓ ପାଣିପାଗ ପରିସ୍ଥିତିର ବିଭିନ୍ନ ଦିଗ ଉପରେ ତଦନ୍ତ କରାଯାଉଛି। ତଦନ୍ତରେ ସହଯୋଗ କରିବାକୁ ପହଞ୍ଚିଛି ବିମାନର ଦୁଇଟି ଇଞ୍ଜିନର ଅଂଶଗୁଡ଼ିକୁ ବିଶ୍ଳେଷଣ ପାଇଁ ଆମେରିକା ପଠାଯାଉଛି। ମୁଖ୍ୟ ଭାବରେ 4ଟି ଥିଓରିର ଚାଲିଛି ବିଶ୍ଳେଷଣ। ପାଇଲଟଙ୍କ ଭୁଲ ନା ଇଞ୍ଜିନରେ କିଛି ତ୍ରୁଟି ଥିଲା, ବ୍ଲାକ୍ ବକ୍ସ ଡିକୋଡିଂରୁ ରହସ୍ୟ ଫିଟିବା ଆଶା କରାଯାଉଛି। ବିମାନ ଦୁର୍ଘଟଣାର ତଦନ୍ତ ପାଇଁ କେନ୍ଦ୍ର ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଯାଞ୍ଚ କମିଟି 3 ମାସ ଭିତରେ ଏହାର ରିପୋର୍ଟ ଦେବେ। ସେପଟେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 275 ଛୁଇଁଛି ମୃତ୍ୟୁ ସଂଖ୍ୟା। ମୃତଦେହଗୁଡ଼ିକର ଚିହ୍ନଟ ପାଇଁ ଜାରି ରହିଛି ଡିଏନ୍ଏ ଟେଷ୍ଟିଂ। ଏପର୍ଯ୍ୟନ୍ତ 31 ମୃତଦେହର ଡିଏନ୍ଏ ମ୍ୟାଚ୍ ହୋଇଛି। 12 ମୃତଦେହକୁ ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ବାକି ମୃତଦେହଗୁଡ଼ିକର ଡିଏନ୍ଏ ଟେଷ୍ଟ ପାଇଁ ରହିଛି।
एयर इंडिया के होनारत के अधीन जितने भी हमारे पास बॉडीज आए थे उनमें से 31 बॉडीज का डीएनए मैचिंग हो गया है। 31 मैच बॉडी में से 12 लोग अपने रिश्तेदार का शव लेके चले गए हैं। ये जो थे वो विविध एरिया में से आए थे, जैसे कि उदयपुर, बड़ौदा, खेड़ा, विसनगर, अहमदाबाद और बोटाद, इन शहरों में से आए थे और वो लेके निकल गए। हमारी जो व्यवस्था है, we are waiting for other people to come and collect the remains of their relatives.